ହାଇଦ୍ରାବାଦ ଗଣଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଦୋଷୀଙ୍କୁ ଉଚିତ ଦଣ୍ଡ ମିଳିଥିବା ବେଳେ କେମିତି ଏନକାଉଣ୍ଟର ହେଲା ସେ ନେଇ ନାନା କଥା ଶୁଣାଯାଉଥିଲା। ତେବେ ଏନେଇ ମୁହଁ ଖୋଲିଛନ୍ତି ସାଇବରାବାଦ ପୋଲିସ କମିଶନର ଭି.ଏସ୍. ସଜ୍ଜନାର। ସଜ୍ଜନାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜି ସକାଳେ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା। ଗଣଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତମାନେ ପୋଲିସକୁ ଆକ୍ରମଣ କରି ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା ପୋଲିସ। ସମୟ ଥିଲା ସକାଳ 5ଟା 45ରୁ 6ଟା 15। ସକାଳୁ ସକାଳୁ ତଦନ୍ତକାରୀ ଟିମ୍ ଚାରି ଜଣଙ୍କୁ ନେଇ ଅପରାଧ ଘଟୁଥିବା ସ୍ଥାନକୁ ଯାଇଥିଲା। କିଭଳି ଅପରାଧ ଅଭିଯୁକ୍ତମାନେ ଘଟାଇଥିଲେ ତାହାର କ୍ରାଇମ୍ ରିକ୍ରିଏସନ ପାଇଁ କହିଥିଲେ ପୋଲିସ ଟିମ୍। ତେବେ ଏହି ସମୟ ଭିତରେ ମୁଖ୍ୟ ଅଭିଯୁକ୍ତ ଆରିଫ ଏବଂ ଚିନ୍ତୁକୁଟା ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇଥିଲେ। ଅନ୍ୟ ସହଯୋଗୀମାନେ ମଧ୍ୟ ସହଯୋଗ କରିଥିଲେ। ସେମାନେ ପ୍ରଥମେ ଆକ୍ରମଣ କରିଥିଲେ ପୋଲିସ ଉପରକୁ। ଆରିଫ, ନବୀନ, ଜୁଲୁ, ଚିନା ମଧ୍ୟ ଅନ୍ଧାରରେ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସ ଆତ୍ମସମର୍ପଣ କରିବାକୁ କହିଥିଲେ ମଧ୍ୟ ସେମାନେ ଶୁଣି ନଥିଲେ। ଆଉ ପରେ ପୋଲିସ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା ବୋଲି କହିଛନ୍ତି ସିପି ସଜ୍ଜନାର। ସଜ୍ଜନାରଙ୍କ କହିବା ଅନୁଯାୟୀ, ପ୍ରଥମେ ଆମ ଅଫିସରମାନେ ଚେତାବନୀ ଦେଇଥିଲେ, ପରେ ଏନକାଉଣ୍ଟର କରିବାକୁ ପଡ଼ିଥିଲା। ଅଭିଯୁକ୍ତ ଆରିଫ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେବାକୁ ଚେଷ୍ଟା କରିବା ପରେ ସେମାନେ ଆକ୍ରମଣ କରିଥିଲେ ବୋଲି କହିଛନ୍ତି ସିପି ସଜ୍ଜନାର। ତେବେ ଏସବୁ ଭିତରୁ ଜଣାପଡ଼ିଛି କି ମୁଖ୍ୟ ଅଭିଯୁକ୍ତ ଆରିଫ ହିଁ ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆଉ ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ଆରିଫ ଗଣଦୁଷ୍କର୍ମ କରି ପ୍ରିୟଙ୍କାଙ୍କ ଶବକୁ ଜଳାଇ ଦେଇଥିଲା। ଆଉ ଆଜି ସକାଳୁ ପୋଲିସକୁ ଆକ୍ରମଣ କରି ଖସି ପଳାଇବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହାରିଛନ୍ତି ଚାରି ଅଭିଯୁକ୍ତ।